क्या आवाज?
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ଆଜି ଅରବିନ୍ଦ ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟାକୁ କ୍ଲିକ୍ କରି ଦେଖିନେବା। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ ଆପଣଙ୍କ ପାଇଁ। ଆଜି ସକାଳୁ ଉଠି ପଡ଼ୁଛୁ ଆଉ ଉଠିକି ଏବେ ଫୋନ୍ ଆସିଥିଲା ଆମକୁ ଆମ ଭାଇର। ଭାଇ କହିଲେ ଯିବା ବଣଭୋଜି କରିବାକୁ। ଆମେ ବାହାରି ଆମେ ଏବେ ମା ପାଣ୍ଡବାଶୁଣୀ ଯିବୁ। ମା ପାଣ୍ଡବାଶୁଣୀଠି ବଣଭୋଜି ଯିବା। ଆମର ଦେଶୀ କୁକୁଡ଼ା ଅଛି, ଦେଶୀ କୁକୁଡ଼ା ସେଠି ବଳି ପଡ଼ିବ। ଆମେ ଯାଇକି ଆମେ ଆପଣଙ୍କୁ ସେଇଠି ଦେଖାଉଛୁ ଆଉ ମା ପାଣ୍ଡବାଶୁଣୀର ଦର୍ଶନ କରେଇବୁ ଆପଣ ମା ପାଣ୍ଡବାଶୁଣୀର। ଚାଲନ୍ତୁ ଯିବା, ଦେଖିବା। ଗାଧେଇନୁ, ଗାଧେଇ ପକେଇବା, ଗାଧେଇକି ଖାଇ ପକେଇବା, କ'ଣ ଟିକେ ଖାଇଦେବା। ଖାଇକି ଏବେ ବାହାରି ଯିବା ଆମେ। ଆଉ ଟାଇମ୍ ହେଇଗଲାଣି, ଆଉ ଟାଇମ୍ ନାହିଁ ହାତରେ। ବାହାରିବା, ଚାଲନ୍ତୁ ଯିବା ମା, ଚାଲନ୍ତୁ ଯିବା ମା ପାଣ୍ଡବାଶୁଣୀ। ଆମେ ଦର୍ଶନ କରିବା, ଆମେ ଆପଣଙ୍କୁ ଦର୍ଶନ ବି କରେଇବୁ ମା ପାଣ୍ଡବାଶୁଣୀ। ମୁଁ ଏତେ କଷ୍ଟରେ ଭିଡ଼ିଓଟା ବନାଉଛି, ଆପଣମାନେ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ ମୋ ଭିଡ଼ିଓଟା। ଆଗକୁ ମଜାଦାର ହେବ, ଇଣ୍ଟରେଷ୍ଟିଂ ରହିବ ମୋ ଭିଡ଼ିଓ। ଆଉ ଆସନ୍ତୁ ଯିବା, ଦେଖିବା କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓ। ଆପଣ ଟିକେ ମୋତେ ସପୋର୍ଟ କରନ୍ତୁ ସବୁବେଳେ। ମୁଁ ଚାହୁଁଛି କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, କାହିଁକିନା ପ୍ରଥମେ ମୁଁ ଭିଡ଼ିଓ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ସେଇ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go. ଆମେ ଏବେ ବାହାରିକି ଆସିଛୁ ହେରି, ଏବେ ଯାଉଛୁ। ଦେଖିପାରୁଥିବେ ଏଇ ରୋଡ଼ଟା, ଏଇ ରୋଡ଼ ଦେଇ ଦିଆଯାଏ ମା ପାଣ୍ଡବାଶୁଣୀ। ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କ'ଣ ହେଉଛି ଆଉ କେତେ ମାତ୍ରାରେ ଲୋକ ଆସନ୍ତି, କେମିତି କ'ଣ। ସେଠି ପହଞ୍ଚିକି ଦେଖିବା ଆମକୁ ଜାଗା ମିଳୁଛି କି ନାହିଁ। ଆଉ ସେଠି ତ ବହୁତ ମାତ୍ରାରେ ଲୋକ ଆସନ୍ତି। ଚାଲନ୍ତୁ ଯିବା, ଦେଖାଉଛୁ। ଗହୀର ଦେଖନ୍ତୁ, ବିଲ ଗହୀର କେତେ ସୁନ୍ଦରମୟ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମେ ଏବେ ନାଚୁଣୀ ହେଇନୁ, ନାଚୁଣୀ ହେଲେ ଆମେ ଆପଣଙ୍କୁ ଦେଖେଇବୁ। ଏବେ ଆମେ ନାଚୁଣୀ ଆସିଯାଇଛୁ, ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଏଇଟା ଏବେ ନାଚୁଣୀ, ନାଚୁଣୀ ତଳୁ ଦିଆହେବ। ନାଚୁଣୀ ଆମର ଓଭରବ୍ରିଜ୍, ଓଭରବ୍ରିଜ୍ ଲେଫ୍ଟ ସାଇଡ଼କୁ ଯିବେ, ଲେଫ୍ଟ ସାଇଡ଼ରୁ ସେଇ ସାଇଡ଼ରେ ଦିଆହେବ, ସେଇଆଡ଼େ ମା ପାଣ୍ଡବାଶୁଣୀ। ଆମେ ତ ଏବେ ଯାଉଛୁ ବ୍ରିଜ୍ ତଳକୁ। ଏବେ ଖସିକି ଆମେ ତଳ ରାସ୍ତାରେ ଆସିଯାଇଛୁ। ତଳ ରାସ୍ତାରେ ଯାଉଛୁ, ଗାଁ ଦେଇକି ଯିବାକୁ ପଡ଼ିବ, ସବୁ ଗାଁ ପଡ଼ିବ, କେତେ ଗାଁ ପଡ଼ିବ। ଆଉ ଅଳ୍ପ ବାଟ ରହିଲା, ଏବେ ଆସିଯିବ ପାଣ୍ଡବାଶୁଣୀ। ଦେଖିପାରୁଥିବେ ଗେଟ୍ ଆସିଯାଇଛି, ଆମେ ଆସିଯାଇଛୁ, ପହଞ୍ଚି ଯାଇଛୁ ପାଣ୍ଡବାଶୁଣୀ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିଯାଇଛୁ ଆମେ। ଦେଖିପାରୁଥିବେ ମନ୍ଦିରଟା, ଆମେ ଏବେ ଏଇ ଜାଗାରେ କରିବା। ଦେଖିପାରୁଥିବେ ଆମେ ଏବେ ମା ପାଣ୍ଡବାଶୁଣୀ ଗେଟ୍ ଫ୍ରଣ୍ଟରେ ଠିଆ ହେଇଛୁ ଆମେ। ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଦେଖିବା କେମିତି କ'ଣ ହେଉଛି। ଆଉ ଭୋଜି ତ ବହୁତ ଲୋକ ଏଠିକି ଆସୁଛନ୍ତି ଭୋଜି କରିବାକୁ। ବହୁତ ପ୍ଲେସ୍ଟା ଏଇ ବଢ଼ିଆ ପ୍ଲେସ୍, ଭଲ ଜାଗାଟା। ଏଠି ବହୁତ ଲୋକ, ପ୍ରାୟ ଲୋକ ଆସୁଛନ୍ତି ଏଠିକି ଭୋଜି ଭାତ କରିବାକୁ। ସବୁ ଯାଚଙ୍ଗା ତାଙ୍କର ରହୁଛି, ବଳି ବୋଦା ସବୁ ପଡ଼ୁଛି ଏଠି। ଚାଲନ୍ତୁ ଯିବା, ଦେଖିବା ଆଉ କେମିତି କ'ଣ ହେଉଛି। ଆମେ ବି ଏଠି ପ୍ରୋଗ୍ରାମ୍ ଅଛି ଆମର ଆଜି। ଆଜି ଭୋଜି ହେବ, ଫିଷ୍ଟ ହେବ। ଫିଷ୍ଟ ଖାଇକି ଆମେ ରିସେଣ୍ଟ ପହଞ୍ଚିଲୁ। ଯିବା ମନ୍ଦିର ଆଡ଼େ, ମନ୍ଦିର ଆପଣଙ୍କୁ ଦେଖେଇବୁ ଆମେ। ମନ୍ଦିର ଦେଖିବା ଆଉ ଦେଖିବା କେତେ ମାତ୍ରାରେ ଭକ୍ତ, କେତେ ମାତ୍ରାରେ ସବୁ ଲୋକମାନେ ଆସିଛନ୍ତି। ଚାଲନ୍ତୁ ଯିବା, ଗେଟ୍ ଆଡ଼ିକି ଯିବା, ଆମେ ଦେଖିବା ଭିତରେ ଯାଇକି କେମିତି କ'ଣ ହେଉଛି। ଆଉ ମୋ ସହିତ ଏମିତି ଅରବିନ୍ଦ ବ୍ଲଗ୍ ଦେଖୁଥାନ୍ତୁ। ଚାଲନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ମା ପାଣ୍ଡବାଶୁଣୀ ପୀଠ। ଏବେ ମା ପାଣ୍ଡବାଶୁଣୀ ପୀଠରେ ଠିଆ ହେଇଛୁ। ସେ ଭିତରେ ତ ମନ୍ଦିର, ଏଇଟା ଗେଟ୍ଟା। ଚାଲନ୍ତୁ ଆମେ ଆପଣଙ୍କୁ ଦେଖୁ। ମାଙ୍କ ମନ୍ଦିର ପାଖକୁ ଆସିଛୁ। ଚାଲନ୍ତୁ ମାଙ୍କ ମନ୍ଦିର ଆପଣଙ୍କୁ ଦେଖେଇବା। ଆମେ ମାଙ୍କ ମନ୍ଦିର ଦେଖିବା କେମିତି ମା ସଜେଇ ହେଇଛନ୍ତି, କେମିତି ମା ଅଛନ୍ତି। ଭକ୍ତମାନେ କେତେ କେତେ କାହିଁ ବାଟରୁ ଭକ୍ତମାନେ ଆସିଛନ୍ତି ଏଠିକି। ଆମେ ଏବେ ମାଙ୍କ ପାଖକୁ କ୍ୟାମେରା ନେଇ ଯାଉଛୁ। ଇଏ ମନ୍ଦିର ଦେଖିପାରୁଥିବେ, ଏ ମନ୍ଦିରଟା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଧୀରେ ଧୀରେ। ମା ତ ବସିଛନ୍ତି, ବିରାଜମାନ କରିଛନ୍ତି, ଦେଖିପାରୁଥିବେ। ମାଙ୍କୁ ଦେଖନ୍ତୁ କେତେ ସୁନ୍ଦରମୟ ମା ଅଛନ୍ତି ଆମର।
ମାଆଙ୍କୁ ଆପଣ ଦର୍ଶନ କରିନିଅନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ, ଚାରିଆଡ଼େ ଲୋକ ଅଛନ୍ତି, ଚାରିଆଡ଼େ ବହୁତ ଲୋକ। ବହୁତ ଜାଗାରେ ଭୋଜି ଭାତ ଚାଲିଛି, ସବୁ ଯାଚଙ୍ଗା ଭୋଜି ମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଏଇଟା ତ ମନ୍ଦିରଟା, ସେଇଟା ମନ୍ଦିର। ଏପଟେ ଖନ୍ଦାଶାଳା ଅଛି, ଦୁଇଟା ଖନ୍ଦାଶାଳା, ସେଠି ବି ଲୋକ ଫୁଲ୍, ଚାରିଆଡ଼େ ଲୋକ ଫୁଲ୍, ଦେଖିପାରୁଥିବେ। ଚାଲନ୍ତୁ ଆମେ ଯିବା ଏ ଉପରକୁ। ଉପରକୁ ଯାଇକି ଦେଖିବା କେମିତି କ'ଣ ଅଛି ଉପରେ। ଆଉ ଉପରେ ତ ଗୋଟେ ମନ୍ଦିର ଥବ, ଚାଲନ୍ତୁ ଦେଖିବା ସେ ମନ୍ଦିରକୁ। ଚାଲନ୍ତୁ ଯିବା ଉପରକୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଗ ବାଟଟା। ଚାଲନ୍ତୁ ଯିବା। ଚାଲନ୍ତୁ ଆମେ ଏବେ ମନ୍ଦିର ଭିତରେ ପଶିବା। ଅସୁରଙ୍କ ପାଟିରେ, ଅସୁରଙ୍କ ଜୀବ ଉପରେ ଆମେ ଏବେ ଯାଉଛେ। ଉପରକୁ ଏବେ ଯାଉଛେ ଧୀରେ ଧୀରେ। ଏଇଟା ପାହାଚ ସିଡ଼ି ଏରା, କେତେଟା ପାହାଚ ତ ମୁଁ ଗଣିନି, ଦେଖିବା ଆଉ କେତେବେଳେ ଯିବା ହାରି ଉପରକୁ। ଉପରକୁ ଯାଇକି ଦେଖିବା କେମିତି କ'ଣ ହେଉଛି। ଆଉ ଅଳ୍ପ ବାଟ, ଦେଖିପାରୁଥିବେ ଆମକୁ ଗୋଟେ ମନ୍ଦିର ଦେଖାହେଉଛି ଏପଟେ ସାଇଡ଼୍ରେ। ଆଉ ଏପଟେ ତ ଭକ୍ତମାନେ ସବୁ ବସିଛନ୍ତି ଉପରେ ବି ଆସିକି। ଉପରେ ଏଇଟା ଜଙ୍ଗଲଟା, ଏଇଠି ବି ଆସିକି ବସିଛନ୍ତି ସବୁ ଭକ୍ତମାନେ ଆମର, ମଜା ନେଉଛନ୍ତି। ଏଠି ସବୁ ଭକ୍ତମାନେ ଆସିକି ଫଟୋ ଉଠାଉଛନ୍ତି। ଚାଲନ୍ତୁ ଏଇ ଭିତରେ ଦେଖେଇବା ମନ୍ଦିର। ବଢ଼ିଆ ଭାବେ ସଜିଆ ହେଇଛି, ଆର୍ଟ ବଢ଼ିଆ ଭାବେ କରାହେଇଛି। ଏଇଟା ଗୋଟେ ମାଆଙ୍କ ମନ୍ଦିର ବି ଉପରେ ଅଛି। ଉପରେ ଏଠି ଆସିକି ବସିପାରିବେ, ବଢ଼ିଆ ଶାନ୍ତି ଲାଗୁଛି ବସିବାକୁ। ଚାଲନ୍ତୁ ବାହାରେ ଦେଖେଇବା ତଳଟା। ଏଇଠି ଦେଖନ୍ତୁ ତଳ, ଏଇଟା କେତେ ଉଞ୍ଚାରେ ଅଛି ପୁରା ମନ୍ଦିରଟା। ଆଉ ଏବେ ତ ଯିବା ହାରି ତଳକୁ। ଆମେ ତ ଏବେ ପାହାଡ଼ ଉପରକୁ ଆସିଛୁ। ପାହାଡ଼ ଉପରେ ଦେଖେଇଲୁ ଆପଣଙ୍କୁ ମନ୍ଦିର। ମନ୍ଦିର ଆପଣ ଦେଖିପାରୁଥିବେ, ମନ୍ଦିର କେତେ ସୁନ୍ଦର ହେଇଛି, ସବୁ ଆର୍ଟ ଗାଡ଼ିଆ ହେଇଛି ପ୍ରଭୁମାନଙ୍କର। ଆଉ ଚାଲନ୍ତୁ ଆମେ ତଳକୁ ଯିବା। ଉପରେ ତ ଏତିକି କିଛି ଥିଲା, ଉପରେ କିଛି ନାହିଁ। ପାହାଡ଼ ପାହାଡ଼ ଅଛି, ଆପଣ ଆସିକି ବସିପାରିବେ। ଭଲ ପବନ ହେଉଛି, ଭଲ ମଜା ଲାଗିବ। ଦେଖନ୍ତୁ ସମସ୍ତେ ଆସି ଉପରେ ବସିଛନ୍ତି। ଚାଲନ୍ତୁ ତଳକୁ ଯିବା ହାରି। ଏବେ ମା ପାଣ୍ଡବାସୁଣୀ ପାହାଡ଼ ଉପରେ ଅଛୁ, ଦେଖିପାରୁଥିବେ। ଉପରେ ଆମେ ଆସିକି ଠିଆ ହେଇଛୁ। ଏଇଟା ପାହାଡ଼ଟା, ସେଟା ମନ୍ଦିର ଅଛି, ଏଇଟା ମନ୍ଦିର ଅଛି। ପାହାଡ଼ ଉପରକୁ ଆମେ ଆସିଛୁ। ଆମେ ଏବେ ଉପରକୁ ଆସିଛୁ ଭାରି, ତଳକୁ ଯାଉଛୁ। ଯିବା ତଳେ ଦେଖିବା କେମିତି କ'ଣ ହେଉଛି। ଆମର ତ ଭୋଜି ହେବ ଏଇଠି, ଭୋଜି କରିବାକୁ ଆସିଛୁ। ଆଉ ରାଚଙ୍ଗା ଥିଲା। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆପଣ ଦେଖୁଥାନ୍ତୁ ମୋ ସହିତ ଏମିତି ଅରବିନ୍ଦ ବ୍ଲଗ୍ସ। ଚାଲନ୍ତୁ ଆମେ ଆପଣଙ୍କୁ ମନ୍ଦିର ଜାଗା ଆଉ ଟିକେ ଦେଖେଇ ନେଉଛୁ। ଏପଟେ ଗୋଟେ କ'ଣ ସାଇଡ଼୍ରେ ମନ୍ଦିର ବି ଅଛି, ଏଠି ଦେଖିପାରୁଥିବେ। ଆମର ସବୁ ଦ୍ରୌପଦୀ ମାନେ ସବୁ ବସିଛନ୍ତି ସବୁ। ଦ୍ରୌପଦୀଙ୍କ ପାଦ ଚିହ୍ନ ତଳେ ଅଛି ଭିତରେ, ଚାଲନ୍ତୁ ଦେଖିବା, ଦର୍ଶନ କରିନିଅନ୍ତୁ ତା ପାଦ ଚିହ୍ନ। ଏଇଠିକି ତୀର ମରା ଯାଇଥିଲା, ଦେଖିପାରୁଥିବେ ଲେଖା ହେଇଛି। ଏଟା ତ ବଢ଼ିଆ ପ୍ଲେସ୍, ଏଠିକି ଆପଣମାନେ ଆସିପାରିବେ, ସବୁ ଭୋଜି ଭାତ କରିପାରିବେ। ପ୍ଲେସ୍ଟା ବଢ଼ିଆ ଜାଗା, ଭଲ ଜାଗା। ଆମେ ଆପଣଙ୍କୁ ଆହୁରି ଦେଖେଇବୁ, ଆହୁରି କିଛି, ଆହୁରି ବହୁତ ଜିନିଷ ବାକି ଅଛି ଦେଖେଇବାକୁ। ଆପଣ ମୋ ସହିତ ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ। ଚାଲନ୍ତୁ ଯିବା ଭୋଜି ଆଡ଼ିକି, ଦେଖିବା ଆମ ଭୋଜି କେତେ ବାଟ ଗଲାଣି, କେମିତି କ'ଣ ହେଉଛି। ମା ପାଣ୍ଡବାସୁଣୀରେ ଆମେ ଏବେ ଆମର ବଳି ପଡ଼ିବ। କୁକୁଡ଼ା ଆମେ ଆଣିଛୁ, ଗଞ୍ଜା ଆଣିଛୁ, ଦେଖାଉଛୁ ଆମେ ଆପଣଙ୍କୁ ଗଞ୍ଜା। ଆମର ଏବେ ଦେଖିବା ତ ଗଞ୍ଜା ଏବେ ସେଠୁ ପୂଜା ହେଇକି ଆସିଯାଇଛି। ଏଇଟା ଏଇନେ ବଳି ପଡ଼ିବ। ଆଉ ଦୁଇଟା ତ କୁକୁଡ଼ା ଆମର ଆଟଲିଷ୍ଟ ଫାଷ୍ଟ ଆମେ ଆସିଲା ସବୁ ଓଳିଆ ହେଇସାରିଲାଣି। ବୁଲିକି ସବୁ ଭିଡ଼ିଓ କରୁଥିଲୁ ଆମେ, ଭିଡ଼ିଓ କରିକି ଆସିଲା ସବୁ ଓଳିଆ ହେଇସାରିଲାଣି ପେଣ୍ଠି ଦୁଇଟା ଆଙ୍କ। ଏବେ ଗଞ୍ଜାଟା ଅଛି, ଗଞ୍ଜାଟା ଏଇଠି ନେଇକି ଯାଉଛନ୍ତି ଭାଇ। ସେପଟୁ ଭିଡ଼ିଓ କରିବାକୁ ମନା କରିଛନ୍ତି ଆମକୁ, ସେପଟେ ଆମେ ଦେଖେଇବାନି, ଆଣିଲେ ଦେଖେଇବା ଆମେ ଆପଣଙ୍କୁ ବି ଦେଖେଇବୁ। ତାକୁ ପୁରା ମୋଡ଼ିଦେବେ ଏଇନେ। ଆମର ଏବେ ପେଣ୍ଠି ଦୁଇଟା ଏଠି ଓଳିଆ ଚାଲିଛି ପୁରା। ଭାଇଙ୍କ ପାଖରେ ପାଣି ନଥିବାରୁ ପୁରା ସ୍କିନ୍ ଆଉଟ୍ କରିଦେଲେ, ଆମକୁ ଟିକେ ଲସ୍ ହେଲା। ଦେଖିପାରୁଥିବେ ପୁରା ସ୍କିନ୍ ସବୁ ତାର ମେନ୍ ଜିନିଷ ଗୁରା ରହିଗଲା। ହଉ ଛାଡ଼ନ୍ତୁ। ଆମର ଏବେ ଗଞ୍ଜାଟାକୁ ବି ଏଇଠି ମୋଡ଼ିକି ପକାଇ ଦେଇଛନ୍ତି ଭାଇ ଆମର। ଏବେ କାମ ସବୁ ଚାଲିଛି, ଓଳଉଛନ୍ତି। ଓଳେଇ ଦେଲେ ଆମେ ନେଇଯିବା ରୋଷେଇ ଜାଗାକୁ। ଏଇ ତିନିଟା ଆଙ୍କ ରୋଷେଇ ହେବ ଗୋଟାଠି।
ଅଣ୍ଡା ଦେଉଥିଲେ କୁକୁଡ଼ାରା। ଦେଖିପାରୁଥିବେ, ପୁରା ଚର୍ବି ପୁରା ବହୁତ ଅଛି, ଲାଗିକି ଅଛି। ବହୁତ ଭଲ କୁକୁଡ଼ା ଦୁଇଟା ପାଳିକି ରଖିଥିଲୁ। ଆମର ନନା ହେବେ, ନନା ପାଳିକି ରଖିଥିଲେ। ତାଙ୍କୁ ଆଜି ଯାଚଙ୍ଗା ଥିଲା ତ ଆଜି ବଳି ପଇଲା। ମାଂସଟା ଖାଇବାକୁ ଭଲ ଲାଗିବ, ଦେଖାହେଉଛି ବଢ଼ିଆ। ରୋଷେଇଟା ବି ଭଲ ହେବା ଦରକାର, ମଜା ଲାଗିବ ମାଂସଟା ଖାଇବାକୁ। ଆମେ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ ଅଣ୍ଡା ବି ଭିତରେ ଅଛି। ନଉଛ ଆଉ ଟିକେ କ୍ୟାମେରା ସିଆଡ଼ିକି ରହିଥାଉ। ଏଠି ଦେଖନ୍ତୁ, ଅଣ୍ଡା ହଳଦିଆରେ ଅଛି ସେଠି। ଅଣ୍ଡା ବି ତାଙ୍କ ପେଟରେ ଆହୁରି ଥିଲା। ଆଜି ଆସିଲା ଆସୁ ରିସେଣ୍ଟ ଦୁଇଟା ଅଣ୍ଡା ଦେଇକି ଆସିଥିଲେ କୁକୁଡ଼ା। ଭାଇ ଆମର ଫଟାଫଟ କରୁଛନ୍ତି, ଦୁଇଟା ଏବେ ଓଳେଇ ଦେଲେଣି, ତାପରେ ଗଞ୍ଜାଟା ଓଳିଆ ହେବ। ଆଉ ଚାଲନ୍ତୁ, ଏଠି ତ ଏତିକି, ଆମେ ଯିବା ସିଆଡ଼େ ଦେଖିବା ଆଉ କ'ଣ କେମିତି ହେଉଛି। ଆମେ ତ ଭୋଜି ପାଇଁ ଗୋଟେ ଛାଇ ଜାଗା ସ୍ଥାୟୀ କରିଦେଇଛୁ, ଗୋଟେ ଗଛ ମୂଳେ କରୁଛୁ। ଚାଲନ୍ତୁ ଯିବା ଦେଖିବା। ଆମର ତ ଏବେ କୁକୁଡ଼ା ବଳି ପଡ଼ିଯାଇଥିଲା, ଆମର ରେଡ଼ି ଚାଲିଛି, ସବୁ କାମ ଦାମ ହେଉଛି। ଦେଖିପାରୁଥିବେ, ଆମେ ସେଇ ଜାଗାରେ ଭୋଜି କରୁଛୁ, ପ୍ଲେସ୍ ସେଇ ଜାଗାଟା। ଚାଲନ୍ତୁ ଯିବା ଦେଖିବା। ଆମେ ପାଖାପାଖି ଆସିଯାଇଛୁ ଆଉ ବହୁତ ବଢ଼ିଆ ଜାଗା, ମାନେ ଆସିକି ଭୋଜି କରିବେ। ସେଠି ବି ଦେଖନ୍ତୁ ଭୋଜି ଚାଲିଛି, ଭୋଜି କରୁଛନ୍ତି ସବୁ ଭାଇମାନେ ଆମର, ବହୁତ ଲୋକ ଆସିଛନ୍ତି। ସିଆଡ଼େ ତ କୁକୁଡ଼ା କଟା ଚାଲିଥିଲା, ଆମର ଏବେ ଇଆଡ଼େ ହଣ୍ଡା ବସିଯାଇଛି। ହଣ୍ଡାରେ ଆମ ଭାଇ ସବୁ ପକାଇ ଦେଇଛନ୍ତି, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଯାଇଛି, ଘାଣ୍ଟା ଚାଲିଛି। ତାପରେ ଏବେ ରସୁଣ ପଇଲା, ରସୁଣ ଅଦା ପଇଲା। ଦେଖିପାରୁଥିବେ ସବୁ ମସଲା ବି କ'ଣ କେମିତି ପକେଇଛନ୍ତି। ଆମେ ଆସିଲା ସହିତ ପକେଇଦେଲେଣି ଭାଇ। ଏଇ ଜାଗାଟା ଆମେ ନେଇଛୁ, ବଢ଼ିଆ ଜାଗାଟା ଆମେ ନେଇଛୁ ଗଛ ମୂଳେ। ଆଉ ଭାଇ ସେଠି କରୁଛନ୍ତି, ସିଆଡ଼େ ବି ସବୁ ଭାଇ ମାନେ ଅଛନ୍ତି। ସବୁଆଡ଼େ ପୁରା ଫୁଲ୍ ହେଇଯାଇଛନ୍ତି ଚାରିଆଡ଼େ। ମାଂସ ପଡ଼ିବ ଏବେ। ଦେଖନ୍ତୁ, ଆମର ତ ଏବେ ମାଂସ ଆସିଯାଇଛି। ଦେଖିପାରୁଥିବେ ମାଂସଟା କେତେ ସୁନ୍ଦର ଦେଖାଯାଉଛି। ଅଣ୍ଡା ଦେଖିପାରୁଥିବେ, ଅଣ୍ଡା ବି ତା ସାଇଡ଼୍ରେ ଏଇଠି ଅଛି। ପକେଇବାଗଲା ଆମର କାହ୍ନା ପକଉଛି ମାଂସ କଢ଼େଇରେ। ସବୁ ମାଂସ ଏବେ ପଡ଼ିଯିବ। ଭାଇ ତ ଆମର ରୋଷେଇ କରୁଛନ୍ତି, ଦେଖିବା କେମିତି ଲାଗୁଛି। ମାଂସ ତ ମଜାଦାର ଲାଗୁଛି ଦେଖିବାକୁ, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗିବ ଖାଇଲା ବେଳକୁ। ଆମର ତ ଭାଇ ରୋଷେଇ କରୁଛନ୍ତି, ଆଉ ଭାଇ ରୋଷେଇଟା ବି ଭଲ ହେବ, 5 ଷ୍ଟାର ରୋଷେଇ ହେବ। ଚାଲନ୍ତୁ ଦେଖିବା। ଏବେ ସବୁ ମାଂସ ପଡ଼ୁଛି, କାହ୍ନା ଆମର ପକାଉଛନ୍ତି ହାତରେ ଆଣିକି। ଦେଖିପାରୁଥିବେ ଅଣ୍ଡା ଦୁଇଟା ବି ପଡ଼ିଯାଇଛି, ଆହୁରି ବହୁତ ଅଣ୍ଡା ଥିଲା ସେଥିରେ, ସବୁ ପଡ଼ିଯାଇଛି। ଚର୍ବି ବହୁତ ଅଛି, ପୁରା ହଳଦିଆ ହଳଦିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଘଣ୍ଟା ଚାଲିଛି, ପଡ଼ିଗଲାଣି ସବୁ। ଏବେ ତାପରେ ଆଳୁ ପଡ଼ିଯିବ ଆମର। ଏଠି ଆଳୁ ବି ପଡ଼ିଲା, ଆଳୁ ଏବେ ପଡ଼ିଲା, ଆଳୁ ପକେଇବା ହେଇଯାଇଛି। ପକେଇକି ଘାଣ୍ଟା ହେବ, ଘାଣ୍ଟିକି ତାକୁ ଟିକେ ବସିଆ ହେଇଯିବ, ଘୋଡ଼ିଆ ହେଇଯିବ। ଆଉ ଘୋଡ଼େଇ ଦେଇକି ଆମେ ଚାଲନ୍ତୁ ସେ ଟିକେ ବୁଲିକି ଆସିବା, ଦେଖିବା କ'ଣ ହେଉଛି। ଆଉ ଟିକେ ଆମେ ଦେଖିବା ଆପଣଙ୍କୁ ପୁଣି ଥରେ। ଦେଖିପାରୁଥିବେ ସବୁ ପଡ଼ିକି ଫୁଟିଗଲାଣି। ମସଲା ଏବେ ପଡ଼ୁଛି, ପାଣି ପଡ଼ିଯାଇଛି, ମସଲା ପଡ଼ୁଛି, ଆଉ ଟିକେ ସମୟ ମଧ୍ୟରେ ଆମର ରେଡ଼ି ହେଇଯିବ। ଦେଖିପାରୁଥିବେ ତରକାରୀଟା ଏବେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଖାଇବାକୁ ମଜା ଲାଗିବ। ଆଉ ଘାଣ୍ଟା ହେଉଛି ତ ଦେଖନ୍ତୁ, ଘାଣ୍ଟିବା, ଭାତ ବି ଦେଖେଇବା। ଭାତ ଏଇଠି ଆମର ସବୁ ରେଡ଼ି ହେଇଯାଇଛି, ଚାଲନ୍ତୁ। ତ ଏବେ ଭୋଜି କମ୍ପ୍ଲିଟ୍ ହେଇଯାଇଛି, ଭୋଜି ଏବେ ସରିଯାଇଛି, ଆମର ରୋଷେଇ ସରିଯାଇଛି। ଏବେ ଖାଇବାକୁ ବସିବେ ଆମର ସବୁ ଭାଇମାନେ, ଭାଇ ଦିଦି ସବୁ ଆସିଛୁ ଆମେ, ଆମର ଫ୍ୟାମିଲି ପୁରା ଆସିଛୁ। ଦେଖିପାରୁଥିବେ ଆମ ଫ୍ୟାମିଲି ପୁରା ଏଇନେ ବସିବେ ଖାଇବାକୁ, ଆମେ ବି ବସି ପଡ଼ିବା ଖାଇବାକୁ। ଚାଲନ୍ତୁ ଯିବା ଭୋଜି ଖାଇ ପକେଇବା। ଏ ସିଆଡ଼େ ବା ଭୋଜି ହେଉଛି। ହାଁ ଲିଟିଲି, ସିଆଡ଼େ ଭୋଜି ହେଉଛି, ଏଠି କ'ଣ ଖିଆ ଚାଲିଛି?
ଏଠି କ'ଣ ଖିଆ ହେଉଛି? ଆମ ଫ୍ୟାମିଲିର ସବୁ ବସି ପଇଲେଣି। ଆମ ଦିଦିମାନେ, ଅପା, ଦିଦି, ଭାଇ ସବୁ ବସି ପଇଲେଣି। ଆମର ସମସ୍ତେ ବସି ପଇଲେଣି, ଖାଇବାକୁ ରେଡ଼ି ଏ ବଢ଼ା ହେଉଛି। ଆମ ଭାଇ ବାଢ଼ୁଛନ୍ତି ତରକାରୀ। ଭାତ ଲାଗିଗଲା, ତରକାରୀ ଲାଗିଲା, ଏବେ ସାଲଡ଼ ବି ଲାଗିବ ଆମକୁ। ଏଠି ଆମ ଭାଇ ବସିବେ ମୋ ପାଖରେ। ସେପଟେ ଆମ ଭାଇ ସିଏ ବାଣ୍ଟୁଛନ୍ତି। ଏଠି ଆମ ଭାଇ ଜଣେ। ବଢ଼ିଆ ମଜା ହେଲା, ଏନ୍ଜୟ ଭଲ କଲୁ, ମଜା ଲାଗିଲା ଫ୍ୟାମିଲି ସହ ଆସିକି। ତରକାରୀ ଭାତ ଆମର ବଢ଼ା ହେଇଯାଇଛି। ତରକାରୀଟା ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଦେଖିବା, ଖାଇକି ବି ଦେଖିବା କେମିତି ଲାଗୁଛି। ଆମର ଏବେ ଖାଇବା ଏବେ ବଢ଼ା ହେଇଯାଇଛି, ଖାଇବା ଲାଗିଯାଇଛି। ଆମର ଭୋଜି ଏବେ ବଢ଼ା ହେଇଯାଇଛି। ଦେଖିପାରୁଥିବେ, ସମୁଦାୟ ଆମର ବସିଛନ୍ତି ଆମ ଫ୍ୟାମିଲିର ସବୁ। ଆଉ ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଭଲ ତ ଦେଖାହେଉଛି ପୁରା। ଦେଖିବା, ଚାଲନ୍ତୁ ଖାଇବା ମାଂସ। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ଆମେ ଏବେ ଖାଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଆମର ଖିଆ ସରିଯାଇଛି। ଏବେ ଆମେ ଖାଇକି ଉଠି ପକେଇଛୁ। ଆଉ ଖାଇକି ଉଠିକି ଠିଆ ହେଇଛୁ। ତାପରେ ଯିବୁ ଆମେ ଟିକେ ମନ୍ଦିର ଆଡ଼େ ଯିବା ବୁଲିବାକୁ, ବୁଲିବା, ଫଟୋ ଫଟୋ ଉଠେଇବା। ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଆଜି ପୁରା ଫୁଲ୍ ହେଇଯାଇଛନ୍ତି ଆଜି ମନ୍ଦିର ଚାରିଆଡ଼େ। କେଉଁଠି ବି ଆଜି ଜାଗା ନାହିଁ ଭୋଜି କରିବାକୁ। ଦେଖିପାରୁଥିବେ, ଚାରିଆଡ଼େ ପୁରା ଫୁଲ୍ ଲୋକ। ଚାଲନ୍ତୁ ଯିବା, ମନ୍ଦିର ପାଖକୁ ଯିବା, ଦେଖିବା ଆଉ କେମିତି କ'ଣ ଭାଇ ରୋଷେଇ କରିଥିଲେ। ସେ ହେଇଥିଲା ବଢ଼ିଆ, ଭଲ ରୋଷେଇ ହେଇଥିଲା। ଆମର ଭାଇ ରୋଷେଇ କରିଥିଲା, ଭାଇ। ଆଉ ଏବେ ଯିବା, ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ମାଆଙ୍କ ପାଖରେ ତ ବହୁତ ଭକ୍ତ ଆସିଛନ୍ତି ଆଜି। ସବୁବେଳେ ବି ଏଇ ଜାଗାଟା ଭିଡ଼ ରୁହେ। ପ୍ଲେସ୍ଟା ସେମିତି ଅଛି ତ, ବଢ଼ିଆ ପ୍ଲେସ୍ଟା, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଯିବା ଭାରି। ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ଏଥର ଗାଁକୁ ଫେରିଯିବା, ଚାଲନ୍ତୁ।